2015 में।
ପଚାରିଥିଲେ ହକି ତାରକା ପିଆର୍ ଶ୍ରୀଜେଶ। ଭାରତୀୟ ହକି ଦଳ ପାଇଁ ଦିୱାର ଭାବରେ ଦାୟିତ୍ୱ ତୁଲାଇଥିଲେ। ଶ୍ରୀଜେଶଙ୍କର ପ୍ରଦର୍ଶନ ଆଗାମୀ ହକି ତାରକାଙ୍କୁ ପ୍ରେରଣା ଦେବ ବୋଲି ମୋଦି କହିଛନ୍ତି। ଯେଉଁମାନେ ପଦକ ଜିତିଛନ୍ତି ଓ ଯେଉଁମାନେ ଲଢ଼ି ବି ପରାଜିତ ହୋଇଛନ୍ତି, ସମସ୍ତଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଏଥିସହିତ ଓଜନ ପାଇଁ କୁସ୍ତିର ଫାଇନାଲରୁ ବଞ୍ଚିତ ହୋଇଥିବା ଭିନେଶ ଫୋଗତଙ୍କୁ ପ୍ରଶଂସା କରିଛନ୍ତି ପିଏମ୍। ଭିନେଶ ଜଣେ ଯୋଦ୍ଧା ବୋଲି ମୋଦି କହିଛନ୍ତି। ଆଗାମୀ ଦିନରେ ଭାରତ ଭଲ ପ୍ରଦର୍ଶନ କରିବା ନେଇ ପ୍ରଧାନମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ୟୁରୋପ ମହାଦେଶକୁ ଛୁଇଁଲା ମଙ୍କି ପକ୍ସ ବା ଏମ୍ପକ୍ସ। ମଙ୍କି ପକ୍ସରେ ଆକ୍ରାନ୍ତ ବ୍ୟକ୍ତି ଜଣକ ଭାଇରାଲ ଇନଫେକ୍ସନ ଏବଂ ସଂସ୍ପର୍ଶରେ ଆସିଥିବାରୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସ୍ୱିଡେନ ସ୍ୱାସ୍ଥ୍ୟ ଏବଂ ସମାଜ କଲ୍ୟାଣ ମନ୍ତ୍ରୀ ଜାକୋବ ଫେଡମୋସ୍ ଏନେଇ ସୂଚନା ଦେଇଛନ୍ତି। ଆଫ୍ରିକା ମହାଦେଶରେ ଏବେ ଦ୍ରୁତ ଗତିରେ ବଢ଼ୁଛି ମଙ୍କି ପକ୍ସ। ପରିସ୍ଥିତିକୁ ନଜରରେ ରଖି ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2022 ପରଠାରୁ ଦ୍ୱିତୀୟ ଥର ପାଇଁ ମଙ୍କି ପକ୍ସ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ଚଳିତ ବର୍ଷ ଆଫ୍ରିକାରେ 14,000 ସଂକ୍ରମଣ ଚିହ୍ନଟ ହୋଇଛନ୍ତି। 524 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଥିବା ବେଳେ ବହୁ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭୂତାଣୁ ଜରିଆରେ ଏହା ବ୍ୟାପୁଥିବାରୁ ଏହାକୁ ନେଇ ବିଶ୍ୱ ସାରା ସତର୍କ ହେବା ଜରୁରୀ ବୋଲି WHO କହିଛି। ଏବେ 13ଟି ଦେଶରେ ବ୍ୟାପିଲାଣି ଏହି ସଂକ୍ରମଣ। ଏଣୁ ପ୍ରଭାବିତ ଦେଶର ସରକାର ଗମ୍ଭୀରତାର ସହିତ ଧ୍ୟାନ ଦେବାକୁ ଅପିଲ କରିଛି WHO. Monkeypox ଭୂତାଣୁ ଦ୍ୱାରା ସଂକ୍ରମିତ ଏକ ରୋଗ। ମୁହଁ ଏବଂ ଦେହରେ ଛୋଟ ଛୋଟ ଘା ହୋଇଥାଏ। ରୋଗୀଙ୍କୁ ଜ୍ୱର ଲାଗି ରହିଥାଏ। ଦେହ ଫୁଲିବା ସହିତ ବଡ଼ ବଡ଼ ଚିହ୍ନ ମଧ୍ୟ ହୋଇଯାଇଥାଏ। ଦେହ ବିନ୍ଧିବା ସହିତ ଅନେକ ଦିନ ଧରି ଲାଗି ରହିଥାଏ ଜ୍ୱର। ସମଲିଙ୍ଗୀଙ୍କ କ୍ଷେତ୍ରରେ ଏହା ଅଧିକ ବ୍ୟାପିଥାଏ। ବିଶେଷ କରି ଅପରିଷ୍କାର ସ୍ଥାନରେ ଏହା ବ୍ୟାପିଥାଏ। ବଢ଼ୁଥିବା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। 2022ରେ ଆଫ୍ରିକାରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିଥିଲା। ସେତେବେଳେ 38,465 ଜଣଙ୍କର ଦେହରେ ଏହି ଭୂତାଣୁ ଚିହ୍ନଟ ହୋଇଥିଲା। ଏମ୍ପକ୍ସ ସଂକ୍ରମଣରେ ସେତେବେଳେ 1456 ଜଣ ପ୍ରାଣ ହରାଇଥିଲେ। ଆଉ ଏବେ ପୁଣି 2024ରେ ବ୍ୟାପିବାରେ ଲାଗିଲାଣି ମଙ୍କି ପକ୍ସ, ଯାହାକୁ ନେଇ ଚିନ୍ତା ବଢ଼ିଛି। ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋ ରଚିଲା ଇତିହାସ। ଉତ୍କ୍ଷେପଣ ହେଲା ଆର୍ଥ ଅବଜରଭେସନ ସାଟେଲାଇଟ୍ EOS-08। ଆନ୍ଧ୍ରପ୍ରଦେଶରୁ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ସାଟେଲାଇଟ୍। SSLV D3 ରକେଟ୍ରେ ଉତ୍କ୍ଷେପଣ ହୋଇଛି earth observation satellite. Earth observation satellite EOS-08 ଏକ ଅପେକ୍ଷାକୃତ କ୍ଷୁଦ୍ର ଆକୃତିର ସାଟେଲାଇଟ୍। ପରିବେଶ, ପାଣିପାଗ, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏହା ସହାୟକ ହେବ। ଏହାର ଓଜନ 175.5 କିଲୋଗ୍ରାମ। ଏହାକୁ ଭୂପୃଷ୍ଠରୁ 475 କିଲୋମିଟର ଉଚ୍ଚତାରେ ଅବସ୍ଥାପିତ କରିବ ଇସ୍ରୋ। କୋଲକାତାରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ କୋଲକାତା ବନ୍ଦ। ଆଜି 12 ଘଣ୍ଟିଆ ବନ୍ଦ ପାଳନ କରିଛି AUCI। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। କେବଳ ଏମର୍ଜେନ୍ସି ସେବା ଲାଗୁ ଚାଲୁ ରହିବ। ଏହି ବନ୍ଦ ପାଳନ ଯୋଗୁଁ ମେଟ୍ରୋ ଚଳାଚଳ ପ୍ରଭାବିତ ହୋଇଛି। ବୁଧବାର ରାତିରେ କଲେଜରେ ଭଙ୍ଗାରୁଜା ଘଟଣା ଏବଂ ଡାକ୍ତରଙ୍କୁ ମାଡ଼ମରା ଘଟଣାକୁ ପ୍ରତିବାଦ କରି ଏହି ବନ୍ଦ ପାଳନ କରାଯାଉଛି। ଏପଟେ ଘଟଣାରେ ଘାଣ୍ଟୁଛି ସିବିଆଇ। ଆରଜି କର ମେଡିକାଲ କଲେଜକୁ ଯାଇ ପଚରାଉଚରା କରିବା ସହିତ ଜେରା ପାଇଁ 5 ଜଣ ଡାକ୍ତରଙ୍କୁ ସମନ କରିଥିବା ସୂଚନା ମିଳିଛି। ପୀଡ଼ିତାଙ୍କ ଘରେ ମଧ୍ୟ ପହଞ୍ଚି ତଦନ୍ତ କରିଛି ସିବିଆଇ ଟିମ୍। ମେଡିକାଲ କଲେଜରେ ଭଙ୍ଗାରୁଜା ଘଟଣାରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରାୟ 40ରୁ 50 ଜଣ ଲୋକ ଏହି ଭଙ୍ଗାରୁଜାରେ ସାମିଲ ଥିଲେ। ସେମାନେ ଏମର୍ଜେନ୍ସି ୱାର୍ଡ, ନର୍ସିଂ ଷ୍ଟେସନ ଏବଂ ମେଡିସିନ ଷ୍ଟୋରରେ ବ୍ୟାପକ କ୍ଷୟକ୍ଷତି କରିବା ସହିତ ସିସିଟିଭି କ୍ୟାମେରା ମଧ୍ୟ ଭାଙ୍ଗିଥିଲେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଲାଠିଚାର୍ଜ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। କୋଲକାତା ପୋଲିସ ଏହି ଘଟଣାରେ ସମ୍ପୃକ୍ତ କିଛି ଲୋକଙ୍କର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଜାରି କରିଛି। ଘଟଣାକୁ ନେଇ ପୋଲିସ କହିଛି, ଭୁଲ କ୍ୟାମ୍ପେନ୍ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ହିଂସାକାଣ୍ଡ ପରେ ମେଡିକାଲ କଲେଜରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। କାଲିଠୁ ଡାକ୍ତରଙ୍କର 24 ଘଣ୍ଟିଆ ଦେଶବ୍ୟାପୀ ଆନ୍ଦୋଳନ। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଆନ୍ଦୋଳନ। ଶନିବାର ସକାଳ 6ଟାରୁ ରବିବାର 6ଟା ଯାଏଁ ଆନ୍ଦୋଳନ। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ସବୁ ଓପିଡି ବନ୍ଦ ରହିବ। ଆନ୍ଦୋଳନ ନେଇ ଭାରତୀୟ ମେଡିକାଲ ସଂଘର ସୂଚନା। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଓଡ଼ିଶାରେ ବି ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ। କଟକ ବଡ଼ ମେଡିକାଲରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ଜୁନିୟର ଡାକ୍ତର ସଂଘ, ୟୁଜି ଓ ହାଉସ୍ ସର୍ଜନ ସଂଘ ଓପିଡି, ଓଟି, ଲ୍ୟାବ୍ରେ କାର୍ଯ୍ୟବନ୍ଦ କରି ଆନ୍ଦୋଳନ କରୁଛନ୍ତି। କେବଳ ଜରୁରୀକାଳୀନ ସେବା ଜାରି ରହିବ।
କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ସପ୍ତାହେ ବିତିଯାଇଛି। ପୀଡ଼ିତାଙ୍କର ପରିବାରକୁ ନ୍ୟାୟ ଓ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ସାରା ଦେଶରେ ପ୍ରତିବାଦ ଜୋର ଧରୁଛି। ରାଉରକେଲା ସହରର ହାଇଟେକ୍ ମେଡିକାଲ କଲେଜର ଛାତ୍ରଛାତ୍ରୀ ଓ ଅନ୍ୟ ସରକାରୀ ବେସରକାରୀ ଡାକ୍ତରମାନେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ହାଇଟେକ୍ ଛକରୁ ବାହାରି ଆରଜିଏଚ୍ ଛକ ଦେଇ ଏସ୍ଟିଆଇ ଛକ ପର୍ଯ୍ୟନ୍ତ ଯାଇଥିଲା। ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବା ସହିତ ନିରପେକ୍ଷ ତଦନ୍ତ ଦାବି କରିଥିଲେ ଡାକ୍ତର ସଂଘ। ଭିଜିଲାନ୍ସ ଜାଲରେ ସହକାରୀ ଯୋଗାଣ ଅଧିକାରୀ। କେନ୍ଦ୍ରାପଡ଼ାର ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ାର 5ଟି ସ୍ଥାନରେ ରେଡ୍। କେନ୍ଦ୍ରାପଡ଼ା ସିଏସ୍ଓ ଅଫିସ, ଭୁବନେଶ୍ୱର ଲିଙ୍ଗିପୁର, କଟକ କଲ୍ୟାଣୀନଗର, ନୂଆପଡ଼ା ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ନିଶାସକ୍ତ ସ୍ୱାମୀକୁ ପଥରରେ ଛେଚି ହତ୍ୟା କଲା ତୃତୀୟ ପତ୍ନୀ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା କାଶୀବେଡ଼ା ଗାଁରେ। ମୃତକ ହେଉଛନ୍ତି କାଶୀବେଡ଼ା ଗାଁର ସୁନାରାମ ମୁଣ୍ଡା। ଗତକାଲି ସନ୍ଧ୍ୟାରେ ସୁନାରାମ ମୁଣ୍ଡା ତୃତୀୟ ସ୍ତ୍ରୀ ସୁକୁମତୀ ମୁଣ୍ଡାକୁ ନିଶାସକ୍ତ ଅବସ୍ଥାରେ ମାରପିଟ କରିଥିଲେ। କିଛି ସମୟ ପରେ ସୁନାରାମ ନିଜ ଘର ନିକଟରେ ଥିବା ପଡ଼ିଆରେ ଶୋଇଥିବା ବେଳେ ସ୍ତ୍ରୀ ଉତ୍ତ୍ୟକ୍ତ ହୋଇ ତାଙ୍କୁ ପଥରରେ ଛେଚି ଦେଇଥିଲେ। ଏହାପରେ ସେ ସ୍ୱାମୀଙ୍କୁ 108 ଆମ୍ବୁଲାନ୍ସରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ସୁନାରାମଙ୍କୁ ମୃତ ଘୋଷଣା କରିଥିଲେ। ଆଜି 12 ଘଣ୍ଟିଆ ମାଲକାନଗିରି ବନ୍ଦ। ମାଲକାନଗିରି ଜିଲ୍ଲା ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ବନ୍ଦ ପାଳନ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ମାଲକାନଗିରିରେ ବଢୁଥିବା ଅନୁପ୍ରବେଶକାରୀଙ୍କୁ ବିରୋଧ କରି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ କରି ହିନ୍ଦୁ ଜାଗରଣ ମଞ୍ଚର ବନ୍ଦ ପାଳନକୁ ସମର୍ଥନ କରିଛନ୍ତି ଜିଲ୍ଲାବାସୀ। ଗୋବିନ୍ଦପାଲିଠାରୁ ଆରମ୍ଭ କରି ମୋଟୁ ଓ ଚିତ୍ରକୋଣ୍ଡା ସବୁଠି ବନ୍ଦ ପାଳନର ଚିତ୍ର ସାମ୍ନାକୁ ଆସୁଛି। ପ୍ରଭାବରେ ସବୁ ସଂସ୍ଥା ଓ ଶିକ୍ଷାନୁଷ୍ଠାନ ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। କଳାହାଣ୍ଡି କେସିଙ୍ଗାଠାରେ ଟ୍ରକ୍ ଓ ବୋଲେରୋ ମୁହାଁମୁହିଁ ଧକ୍କା। ଆଜି ସକାଳ ଭୋର 3ଟା ସମୟରେ ଜାତୀୟ ରାଜପଥ 26 କେସିଙ୍ଗାରେ ଦୁର୍ଘଟଣା ଘଟିଛି। ଏଥିରେ 7 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସୁନ୍ଦରଗଡ଼ରେ ଅଭାବନୀୟ ଘଟଣା। ଏକ ଆଶ୍ରମ ସ୍କୁଲ ଛାତ୍ରୀମାନେ ଗୋଟିଏ ସାଂଘାତିକ ଅଭିଯୋଗ ନେଇ ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତାରୋକ କରିଛନ୍ତି। ଏମାନେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ଅସଦାଚରଣ କରିଆସୁଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ନବମ ଓ ଦଶମ ଶ୍ରେଣୀ ଛାତ୍ରୀମାନେ ଆଣିଛନ୍ତି ଏ ଅଭିଯୋଗ। ଏମାନେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ, ତହସିଲଦାର ଓ ଥାନା ଅଧିକାରୀ ପହଞ୍ଚି ଛାତ୍ରୀଙ୍କୁ ବୁଝାସୁଝା କରୁଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମବଙ୍ଗ ନିକଟରେ ରହିଛି ସକ୍ରିୟ ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଓ ଘଡ଼ଘଡ଼ି। ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବେନାଗାଡ଼ିଆ ଗାଁରେ ଉଚ୍ଚଶକ୍ତି ସମ୍ପନ୍ନ ବିଦ୍ୟୁତ୍ ଟାୱାର ନିର୍ମାଣକୁ ନେଇ ଉତ୍ତେଜନା। ଘରୋଇ କମ୍ପାନୀର କର୍ମଚାରୀମାନେ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଜମିରେ ମେସିନ୍ ଲଗାଇ ଗାତ ଖୋଳିବାକୁ ବିରୋଧ କରିଛନ୍ତି ଗ୍ରାମବାସୀ ଓ ଜମି ମାଲିକ। ଜମି ମାଲିକଙ୍କୁ ପୂର୍ବରୁ କୌଣସି ପ୍ରକାର ନୋଟିସ୍ ଦିଆଯାଇ ନଥିଲା ଏବଂ ଏପରି ଟାୱାର ନିର୍ମାଣକୁ ନେଇ ତାଙ୍କ ମଧ୍ୟରେ କୌଣସି ଆଲୋଚନା ହୋଇନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଯାଇଛି। ଘରୋଇ କମ୍ପାନୀର କର୍ମଚାରୀମାନେ ଲୋକଙ୍କ ବାରଣକୁ ଭ୍ରୂକ୍ଷେପ ନ କରି କାମ କରିବାରୁ ସେଠାରେ ଉତ୍ତେଜନା ସ୍ଥିତି ସୃଷ୍ଟି ହୋଇଥିଲା। ଗ୍ରାମବାସୀ ଓ କମ୍ପାନୀ କର୍ମଚାରୀଙ୍କ ମଧ୍ୟରେ ଛକାପଞ୍ଝା ଭିତରେ ଖବର ପାଇ ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ। କମ୍ପାନୀ କର୍ମଚାରୀମାନେ ଓ ଜମି ମାଲିକଙ୍କୁ ଆବଶ୍ୟକ କାଗଜପତ୍ର ନେଇ ଥାନାକୁ ଆସିବାକୁ କହିଛନ୍ତି। ଘଟଣାର ସମାଧାନ କରାଯିବା ପରେ ହିଁ ସେଠାରେ କାମ ଆରମ୍ଭ କରିବାକୁ ଥାନା ଅଧିକାରୀ କହିଛନ୍ତି।
ବାह ମିଶ୍ର ବାବୁ!
ପ୍ରଭାବିତ ଦେଶର ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ ଅପିଲ କରିଛି WHO। 2022ରେ ମଧ୍ୟ ଏଭଳି ଆତଙ୍କ ସୃଷ୍ଟି କରିଥିଲା ମଙ୍କିପକ୍ସ। କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲ ଛାରଖାର। ପିଜି ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ଚାଲିଥିବା ଆନ୍ଦୋଳନ।
ପରିଣତ ବୟସରେ ସାଇକେଲରେ ଯାତ୍ରା କରି ବାଣ୍ଟୁଛନ୍ତି ପରିବେଶର ବାର୍ତ୍ତା। ଯେଉଁ ବୟସରେ ଅନ୍ୟମାନେ ଥକି ପଡ଼ିଛନ୍ତି, ସେହି ବୟସରେ ସମସ୍ତଙ୍କୁ ପରିବେଶ ସମ୍ପର୍କୀୟ ସଚେତନତା ଆଣିବାକୁ ପେଡାଲ ପରେ ପେଡାଲ ମାରି ଚାଲିଛନ୍ତି କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ଏସ୍ ଚିନା ରାଓ। ବୟସ 70 ହେବ, ହେଲେ ମନରେ ରହିଛି ପରିବେଶ ସଚେତନତା କରିବା ପାଇଁ ଆଗ୍ରହ, ଉଦ୍ୟମ।
କୋରାପୁଟ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାକୁ ସାଇକେଲରେ ଯାତ୍ରା କରୁଛନ୍ତି। ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ସେ ବିଭିନ୍ନ ଜିଲ୍ଲାକୁ ସାଇକେଲରେ ଗସ୍ତ କରି ଜଙ୍ଗଲ ସୃଷ୍ଟି କରିବା, ପଲିଥିନ୍ ବ୍ୟବହାରଠାରୁ ଦୂରେଇ ରହିବା ନେଇ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଚଳିତ ବର୍ଷ ଅଗଷ୍ଟ 15 ତାରିଖରେ ଏସ୍ ଚିନା ରାଓ ସେମିଳିଗୁଡ଼ାରୁ ନବରଙ୍ଗପୁର ପାପଡ଼ାହାଣ୍ଡିକୁ ଆରମ୍ଭ କରିଛନ୍ତି ସାଇକେଲ ଯାତ୍ରା। ବାଟରେ ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି। ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ ମହା ଆଡମ୍ବରରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। 94 ଜଣଙ୍କୁ ପଦକ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ପୋଲିସ ବିଭାଗ, ଅଗ୍ନିଶମ ସେବା, ଗୃହରକ୍ଷୀ ବାହିନୀ, ବେସାମରିକ ପ୍ରତିରକ୍ଷା ସେବା, କାରାଗାର ଏବଂ ସଂସ୍କାର ସେବାର 94 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏମାନଙ୍କ ଉଲ୍ଲେଖନୀୟ ବିଶିଷ୍ଟ ସେବା ଓ ସାହସିକତା ନିମନ୍ତେ ରାଷ୍ଟ୍ରପତି, ରାଜ୍ୟପାଳ ଓ ସାହସିକତା ପଦକ ସହିତ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଛି। ପୋଲିସ ବିଭାଗରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିବାର ଫଳ ସେମାନଙ୍କୁ ମିଳିଛି ବୋଲି ମତ ପ୍ରକାଶ କରିଛନ୍ତି ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ। ଢେଙ୍କାନାଳରୁ ଏକ ଯାତ୍ରୀବାହୀ ଟ୍ରେନ୍ ଦୈନିକ ଭୁବନେଶ୍ୱର କିମ୍ବା ଖୋର୍ଦ୍ଧା ରୋଡ ଯାଏଁ ଚଳାଚଳ କରିବାକୁ ଦାବି କରିଛନ୍ତି ଢେଙ୍କାନାଳ ଅନୁଗୁଳ ଟ୍ରେନ୍ ପ୍ୟାସେଞ୍ଜର ସଂଘ। ଢେଙ୍କାନାଳ ସହର ପାଖ ମହିଷାପାଟଣାରେ ସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ ଅବସରରେ ଏହି ଦାବି ଉପରେ ଆଲୋଚନା କରାଯାଇଛି। ରାଜ୍ୟ ସରକାରଙ୍କ ପାଖରେ ସଂଘ ଦାବି ରଖିଛି ଢେଙ୍କାନାଳରୁ ଏକ ପାସେଞ୍ଜର ଟ୍ରେନ୍ ଭୁବନେଶ୍ୱର ଭାୟା ନରାଜ ଦେଇ ଚଳାଚଳ କରିବା ପାଇଁ। ଢେଙ୍କାନାଳ ଦେଇ ଯାଉଥିବା ପାସେଞ୍ଜର ଟ୍ରେନ୍ ଠିକ୍ ସମୟରେ ଚଳାଚଳ କରିବା ସହିତ ଢେଙ୍କାନାଳ ଷ୍ଟେସନର ସର୍ବାଙ୍ଗୀନ ଉନ୍ନତିକରଣ ପାଇଁ ସଂଘ ଦାବି କରିଛି। ଏ ସମସ୍ତ ଦାବି ସମ୍ପର୍କରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲିଖିତ ଭାବରେ ଜଣାଯାଇଛି। ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଧରଡ଼ାରେ ନିମ୍ନମାନର ଖାଦ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲକ୍ଷ୍ମୀପୁର ବିଧାୟକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ରହିଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଧରଡ଼ା ଗସ୍ତରେ ଥିବାବେଳେ ଏପରି ଅସନ୍ତୋଷ ପ୍ରକାଶ କରିଛନ୍ତି ବିଧାୟକ। ଧରଡ଼ା ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ ଯୋଗାଇ ଦିଆଯିବା ନେଇ ଅଭିଯୋଗ ହେଉଥିଲା। ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ବିଦ୍ୟାଳୟକୁ ଗସ୍ତ କରି ନିଜେ ସବୁର ଯାଞ୍ଚ କରିଛନ୍ତି। ସକାଳ 10:30 ପର୍ଯ୍ୟନ୍ତ ବିଦ୍ୟାଳୟରେ ପହଞ୍ଚି ନଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ବିଧାୟକ ବିଦ୍ୟାଳୟରେ ପହଞ୍ଚିବା ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବିଡିଓ ପହଞ୍ଚି ଖାଦ୍ୟ ଯାଞ୍ଚ କରିଥିଲେ। ଖାଇବାକୁ ଦିଆଯାଉଛି ତାହା ଖାଇବା ସମ୍ଭବ ନୁହେଁ ବୋଲି ଅନୁଭବ କରିଥିଲେ। ସବୁଦିନ ଏପରି ଖାଦ୍ୟ ଦିଆଯାଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏପରି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଯାହା ଆଧୁନିକ ଯୁଗରେ ବିରଳ। ମୁଦ୍ରାସ୍ଫୀତିକୁ ନେଇ ଜନସାଧାରଣଙ୍କୁ ଅସନ୍ତୁଷ୍ଟ ଦେଖି ସେ ନିଜ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି, ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି, ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କର କ୍ରୋଧ ବୃଦ୍ଧି ପାଉଛି। ମୁଁ ଏସବୁ ଦେଖିପାରୁନାହିଁ, ତେଣୁ ଆସନ୍ତା ମାସରେ ଇସ୍ତଫା ଦେଇଦେବି। ଲୋକଙ୍କ ବିଶ୍ୱାସ ବିନା ରାଜନୀତି ଚାଲିପାରିବ ନାହିଁ। ଜନସାଧାରଣଙ୍କର କଥା ଚିନ୍ତା କରି ମୁଁ ଏହି ବଡ଼ ନିଷ୍ପତ୍ତି ନେଇଛି। ମୁଁ ଚାହୁଁଛି ଦେଶରେ ରାଜନୈତିକ ସଂସ୍କାର ହେଉ ବୋଲି 2021ରେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିବା କିସିଦା କହିଛନ୍ତି। ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବେରୋଜଗାର ବୃଦ୍ଧି ପାଉଛି, ଜନସାଧାରଣ ଚାହୁଁନାହାନ୍ତି ସେହି ପଦବୀରେ ରହିବେ। ଲୋକେ ତାଙ୍କର ଇସ୍ତଫା ଦାବି କରୁଛନ୍ତି। ଏହାଦ୍ୱାରା ତାଙ୍କର ରେଟିଂ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଉଛି। ଘନଉଛି ମଧ୍ୟପ୍ରାଚ୍ୟ ସଙ୍କଟ, ପୁଣି ଶକ୍ତିଶାଳୀ ହେଉଛି ହମାସ। ଇସ୍ରାଏଲ ଉପରେ ଜୋରଦାର ରକେଟ ଆକ୍ରମଣ କରୁଛି। ଆକ୍ରମଣର ଲାଇଭ୍ ଭିଡିଓ ମଧ୍ୟ ଜାରି ହୋଇଛି। ଇସ୍ରାଏଲ ତେଲ ଅବିବ ଉପରେ ଆକ୍ରମଣର ଭିଡିଓ ଜାରି କରିଛି ହମାସ। ଅଲ୍ କ୍ୱାସିସ୍ ବ୍ରିଗେଡ୍ ପକ୍ଷରୁ ଭିଡିଓ ଜାରି କରାଯାଇଛି। ଭିଡିଓରେ ଦେଖିବାକୁ ମିଳିଛି, ତେଲ ଅବିବ ଉପରକୁ ହମାସ ଦୁଇଟି ରକେଟ ମାଡ଼ ହେଉଛି। ଗତ ମେ ମାସ ପରଠାରୁ ଏପରି ଆକ୍ରମଣ ହେବାରେ ପ୍ରଥମ ବୋଲି କୁହାଯାଉଛି। ଇସ୍ମାଇଲ ହନିଆ, ଯିଏକି ହମାସ ଗ୍ରୁପର ମୁଖ୍ୟ ବୋଲି ଜଣାଯାଆନ୍ତି, ଇସ୍ରାଏଲ ଆକ୍ରମଣରେ ନିପାତ ହେବା ପରଠାରୁ ହମାସ ଶକ୍ତିହୀନ ହୋଇପଡ଼ିଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ସବୁ ଭିତରେ ଇସ୍ରାଏଲ ରାଜଧାନୀ ତେଲ ଅବିବ ଉପରେ ରକେଟ ମାଡ଼ କରିଛି ହମାସ। କେବଳ ରକେଟ ମାଡ଼ କରିନି, ଏହି ଆକ୍ରମଣର ଲାଇଭ୍ ଭିଡିଓ ମଧ୍ୟ ଜାରି କରିଛି। ତେବେ ଆକ୍ରମଣରେ କେତେ କ୍ଷତି ପହଞ୍ଚିଛି ତାର ସୂଚନା ସାମ୍ନାକୁ ଆସିନାହିଁ। ହମାସ ଆକ୍ରମଣ ନେଇ ସୂଚନା ଦେଇଛି ଇସ୍ରାଏଲ ପ୍ରତିରକ୍ଷା ବିଭାଗ। ଇସ୍ରାଏଲ ପ୍ରତିରକ୍ଷା ବିଭାଗ ସୂଚନା ଅନୁସାରେ ହମାସ ମାଡ଼ କରିଥିବା ଦୁଇଟି ରକେଟ ମଧ୍ୟରୁ ଗୋଟିଏ ସମୁଦ୍ରରେ ଖସି ପଡ଼ିଥିଲା, ଅନ୍ୟଟି ଇସ୍ରାଏଲର ସ୍ଥଳଭାଗ ଛୁଇଁ ପାରିନି। ସେହି ସମାନ ସମୟରେ ଇସ୍ରାଏଲ ଏହାର ଏୟାର ଷ୍ଟ୍ରାଇକ୍ କରି ଗାଜାରେ 19 ଜଣ ପାଲେଷ୍ଟିନିୟଙ୍କୁ ନିପାତ କରିଥିବା ସ୍ପଷ୍ଟ କରିଛି। ହମାସ ଆକ୍ରମଣ ପରେ ଆକ୍ସନ ମୋଡକୁ ଆସିଛି ଇସ୍ରାଏଲ। ଗାଜାରେ ହମାସର ଅନେକ ଠିକଣାକୁ ଟାର୍ଗେଟ କରାଯାଇଛି। ମଧ୍ୟ ଗାଜା, ଖାନ ୟୁନିସ୍, ପଶ୍ଚିମ ରାଫା, ଯାହାକି ଗାଜା ଦକ୍ଷିଣରେ ରହିଛି, ତା ଉପରେ ମଧ୍ୟ ଘନ ଘନ ଆକ୍ରମଣ କରିଛି।
ଇସ୍ରାଏଲ ସ୍ପଷ୍ଟ କରିଛି, ହମାସ ଆକ୍ରମଣ ପରେ ପରେ ହମାସର 40ଟି ଠିକଣାକୁ ଟାର୍ଗେଟ କରିଛି ଇସ୍ରାଏଲ। ଇସ୍ରାଏଲ ଆକ୍ରମଣରେ ଅଗଷ୍ଟ 13 ତାରିଖରେ 14 ଜଣଙ୍କର ମୃତ୍ୟୁ ଘଟିଥିବା ସ୍ୱୀକାର କରିଛି ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଇଟାଲୀରେ ପୁଣି ମୁହଁ ଖୋଲିଲା ଜ୍ୱାଳାମୁଖୀ। ମାଉଣ୍ଟ ଏଟେନାରେ ପୁଣି ଅଗ୍ନି ଉଦ୍ଗୀରଣ ହୋଇଛି। ଗତକାଲି ରାତିରୁ ଚାଲିଛି ଲାଭାର ବନ୍ୟା। ଆକାଶରେ ଜଳିଗଲା ଧୂଳି ଏବଂ ଧୂଆଁ। ଆକାଶରେ ଧୂଳି ଧୂଆଁ ଭରିଯିବା ସହିତ କାଟାନିଆ ବିମାନ ବନ୍ଦରରେ ବିମାନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଗତ 4 ବର୍ଷ ଧରି ଅପେକ୍ଷାକୃତ ଶାନ୍ତ ଥିଲା ଏଟେନା। ଏ 2 ଦିନରେ ଦୁଇଥର ଲାଭା ଉଦ୍ଗୀରଣ କଲାଣି ଏ ଏଟେନା। ୟୁରୋପରେ ସର୍ବୋଚ୍ଚ ଆଗ୍ନେୟଗିରି ମାଉଣ୍ଟ ଏଟେନା ବୋଲି କୁହାଯାଏ, ଯାହା ବର୍ତ୍ତମାନ ଲାଭା ଉଦ୍ଗୀରଣ କରିଚାଲିଛି। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି କ୍ଷେପଣାସ୍ତ୍ରର ଜନକ ଭାବରେ ପରିଚିତ ଡିଆରଡିଓ କ୍ଷେପଣାସ୍ତ୍ର ବୈଜ୍ଞାନିକ ପଦ୍ମଭୂଷଣ ଡକ୍ଟର ରାମ ନାରାୟଣ ଅଗ୍ରୱାଲଙ୍କର ଗୁରୁବାର ପରଲୋକ ଘଟିଛି। ହାଇଦ୍ରାବାଦରେ ଶ୍ରୀ ଅଗ୍ରୱାଲଙ୍କର 84 ବର୍ଷ ବୟସରେ ପରଲୋକ ଘଟିଛି। ଡିଆରଡିଓ ବୈଜ୍ଞାନିକ ଡକ୍ଟର ରାମ ନାରାୟଣ ଅଗ୍ରୱାଲ ଭାରତକୁ ଏକ ପ୍ରମୁଖ କ୍ଷେପଣାସ୍ତ୍ର ଶକ୍ତିରେ ପରିଣତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଅଗ୍ରୱାଲ ଭାରତର ଦୀର୍ଘ ଦୂରତା ବିଶିଷ୍ଟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଥିଲେ ଅଗ୍ନି କ୍ଷେପଣାସ୍ତ୍ରର ପ୍ରଥମ କାର୍ଯ୍ୟକ୍ରମ ନିର୍ଦ୍ଦେଶକ। ରାମନାରାୟଣ ଅଗ୍ରୱାଲ ଅଗ୍ନିମ୍ୟାନ ନାମରେ ମଧ୍ୟ ପରିଚିତ ଥିଲେ। ରାଜସ୍ଥାନର ଜୟପୁରରେ ଏକ ବ୍ୟବସାୟୀ ପରିବାରରେ 1940 ମସିହାରେ ଜନ୍ମଗ୍ରହଣ କରିଥିବା ରାମନାରାୟଣ ବେଙ୍ଗାଲୁରୁସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ତାଙ୍କୁ 1990 ମସିହାରେ ପଦ୍ମଶ୍ରୀ, 2000 ମସିହାରେ ପଦ୍ମଭୂଷଣ ପ୍ରଦାନ କରାଯାଇଥିଲା। ପୁଣି ଖୋଲିବ ବ୍ଲାକ୍ ରୋଜ୍ ଫାଇଲ୍। ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜି ଓ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଚିଠି ଲେଖିଲା ଗୃହ ବିଭାଗ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖିବା ପରେ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଆବଶ୍ୟକ ପଦକ୍ଷେପ ନେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ ସିବିଆଇ ମାମଲାର ଯାଞ୍ଚ କରିବା ନେଇ ଆଶା ସୃଷ୍ଟି ହୋଇଛି। 2009 ମସିହାରେ ପାରାଦୀପ ଉପକୂଳରେ ବ୍ଲାକ୍ ରୋଜ୍ ବୁଡ଼ି ଯାଇଥିଲା। ଏନେଇ ପାରାଦୀପ ମେରାଇନ୍ ଥାନାରେ ପାରାଦୀପ ପୋର୍ଟ ଟ୍ରଷ୍ଟ ପକ୍ଷରୁ ଏତଲା ଦାୟର ହୋଇଥିଲା। କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ କରିଥିଲା, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ଏହି ଘଟଣାର ପ୍ରାଥମିକ ତଦନ୍ତ କରିଥିଲା। 2019 ମସିହାରେ ଜାହାଜର ବଡି ସମ୍ପର୍କିତ ତଥ୍ୟ ହସ୍ତାନ୍ତର କରିବା ଲାଗି ସିବିଆଇ ରାଜ୍ୟ ସରକାରଙ୍କୁ ଦୁଇଥର ପତ୍ର ଲେଖିଥିଲା। କାଗଜପତ୍ର ଦିଆ ନଯିବାରୁ ଏହି ତଦନ୍ତ ଆଗକୁ ଆଗେଇ ପାରିନଥିଲା। ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସିବିଆଇ ତଦନ୍ତ ପାଇଁ କୋର୍ଟରେ ସତ୍ୟପାଠ ଦାଖଲ କରାଯାଇଥିଲା। ବିଜେପି ମଧ୍ୟ ନିର୍ବାଚନ ସମୟରେ ଏହାକୁ ପ୍ରସଙ୍ଗ କରିଥିଲା। ବାରମ୍ବାର ଆନ୍ଦୋଳନ ପରେ ଶେଷରେ ପୂରଣ ହେଲା ନାହିଁ ଦାବି। ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ମିଳିଛି ୟୁଜିସି ମାନ୍ୟତା। ଏନେଇ ୟୁଜିସି ପକ୍ଷରୁ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରକୁ ଚିଠି କରି କାରଣ ଜଣାଇ ଦିଆଯାଇଛି। ସ୍ୱାଧୀନତା ଦିବସରେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ବିଶ୍ୱବିଦ୍ୟାଳୟରେ ପହଞ୍ଚି ଏନେଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଗରେ ଘୋଷଣା କରିଛନ୍ତି। ୟୁଜିସି ମାନ୍ୟତା ଏଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ବଳିଷ୍ଠ ପଦକ୍ଷେପ। କେବଳ ଏତିକି ନୁହେଁ, ବରଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗବେଷଣା କ୍ଷେତ୍ରରେ ଆଗକୁ ମଧ୍ୟ ବଢ଼ିପାରିବେ। ଗତ 3.5 ବର୍ଷ ହେଲା ଯେଉଁ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟରୁ ସାର୍ଟିଫିକେଟ୍ ପାଇଛନ୍ତି, ସେମାନଙ୍କ ନିମନ୍ତେ ବିଧାନସଭାରେ ଏହି ବିଲ୍ ପାସ୍ ହେବ। ବର୍ତ୍ତମାନ ୟୁଜିସି ମାନ୍ୟତା ମିଳିଥିବାରୁ ବିଶ୍ୱବିଦ୍ୟାଳୟରେ ବଢ଼ିଥିବା ରହିଥିବା ଅଧ୍ୟାପକ ମରୁଡ଼ି ନେଇ ଖୁବ୍ ଶୀଘ୍ର ସରକାର ପଦକ୍ଷେପ ନେବେ ବୋଲି ଆଶା ରଖାଯାଇଛି। 2021 ମସିହା ଅଗଷ୍ଟ ମାସ 21 ତାରିଖରେ ଖଲିକୋଟ ୟୁନିଟାରୀ ବିଶ୍ୱବିଦ୍ୟାଳୟରୁ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ହୋଇଥିଲା। କିନ୍ତୁ ୟୁଜିସି ମାନ୍ୟତା ମିଳିନଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳୁଥିଲା ତାହାର ବୈଧତା ନଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ସେହି ସାର୍ଟିଫିକେଟ୍କୁ ନେଇ ଉଚ୍ଚଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବା ପରେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ଦାବିରେ ଛାତ୍ରଛାତ୍ରୀ, ବିଭିନ୍ନ ଛାତ୍ର ସଂଗଠନମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଗତ 1 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ଆସିଥିବା ସେହି ସମୟରେ ଛାତ୍ରଛାତ୍ରୀମାନେ ୟୁଜିସି ମାନ୍ୟତା ପ୍ରଦାନ ନେଇ ଦାବି କରିଥିଲେ। ଏହାକୁ ମନ୍ତ୍ରୀ ଗୁରୁତ୍ୱର ସହିତ ନେଇ ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଥିଲେ। ବର୍ତ୍ତମାନ 3.5 ବର୍ଷ ପରେ ୟୁଜିସି ମାନ୍ୟତା ମିଳିଥିବାରୁ ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ସେପଟେ କେବଳ ୟୁଜିସି ମାନ୍ୟତା ନୁହେଁ, ବରଂ ଏକ ବିଶ୍ୱବିଦ୍ୟାଳୟ ନିମନ୍ତେ ଯେଉଁ ସବୁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ତାହାକୁ ମଧ୍ୟ ସରକାର ପୂରଣ କରିବାର ଆବଶ୍ୟକତା ରହିଛି ବୋଲି ଛାତ୍ରଛାତ୍ରୀ ସଂଗଠନର ନେତା କହିଛନ୍ତି। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ମିଳିବା ପରେ ଏଠାରେ ନୂତନ ପାଠ୍ୟକ୍ରମ, ଗବେଷଣାତ୍ମକ ପାଠ୍ୟକ୍ରମ ଖୋଲାଯିବା ସହିତ ଭିତ୍ତିଭୂମିର ମଧ୍ୟ ଉନ୍ନତି ହେବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ। ବିଧାୟକଙ୍କର ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଯୋଗଦେବେ ନାହିଁ ବିଜେଡି ବିଧାୟକ।
ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଚିଠି ଲେଖି ବାଚସ୍ପତିଙ୍କୁ ଅବଗତ କରାଇଛନ୍ତି। ସାମିଲ ନ ହେବା ପାଇଁ ଚିଠିରେ ଦୁଇଟି କାରଣ ବି ଦର୍ଶାଇଛନ୍ତି। କାର୍ଯ୍ୟକ୍ରମ ଉଦ୍ଘାଟନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଡକାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନୀ ପରମ୍ପରା ବିରୋଧୀ। ସରକାର ଏବଂ ଗୃହର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାଧାରଣ ବକ୍ତା। ଏହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କର ପଦ ମର୍ଯ୍ୟାଦା ହାନି ହେଉଛି। କେନ୍ଦ୍ରମନ୍ତ୍ରୀଙ୍କୁ ଆଗରେ ରଖିବା ପ୍ରୋଟୋକଲ ଉଲ୍ଲଂଘନ। ପ୍ରୋଟୋକଲ ଅନୁଯାୟୀ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଗୃହର ମର୍ଯ୍ୟାଦା ବଜାୟ ରଖିବା ଆମର ଦାୟିତ୍ୱ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ଲାଉ ଚାଷ ଦେଉଛି ଲାଭ। ଅନୁଗୁଳ ଜିଲ୍ଲା ଚନ୍ଦନପୁର ଗାଁରେ ଲାଉ ଚାଷକୁ ନେଇ ଚର୍ଚ୍ଚା। ଗାଁ ଲୋକେ ଧାନ ବ୍ୟତୀତ ବିଭିନ୍ନ ପନିପରିବା ଫସଲ କରନ୍ତି, ହେଲେ ସେମାନଙ୍କର ମୁଖ୍ୟ ଫସଲ ହେଉଛି ଲାଉ ଚାଷ। ଲାଉ ଚାଷରେ ବିଶେଷ ଖର୍ଚ୍ଚ ଓ ପରିଶ୍ରମ ଆବଶ୍ୟକ ପଡୁନି। ଭଲ ଅମଳ ସହିତ ଚାଷୀ ଦୁଇ ପଇସା ଲାଭ ପାଉଛନ୍ତି। ଗାଁରେ ପ୍ରାୟ 30ରୁ 35 ଏକର ଜମିରେ ଲାଉ ଚାଷ ହୁଏ। ଗାଁରେ ମାଳ ମାଳ ବେପାରୀଙ୍କୁ ଭିଡ଼ ଲାଗେ। ଗାଁରେ ଲାଉ ଚାଷର ଗାଁ ମଧ୍ୟ କୁହାଯାଏ। ଗୋଟିଏ ଏକର ଜମିରୁ ଥରକୁ 500ରୁ 600ଟି ଲାଉ ତୋଳା ଯାଇପାରୁଛି। ଆଉ ମାସକୁ 1500ରୁ 1800 ଲାଉ ତୋଳା ଯାଉଛି। ଥରେ ଅମଳ ଆରମ୍ଭ ହେଲେ 3 ମାସ ପର୍ଯ୍ୟନ୍ତ ଏଭଳି ଅମଳ ହୁଏ। ଲାଉ ଗୋଟି ହିସାବରେ କିଣାବିକା ହୁଏ। ଗୋଟିଏ ଲାଉ ଚାଷୀଙ୍କଠାରୁ 15ରୁ 20 ଟଙ୍କା ଦରରେ ବେପାରୀ କିଣି ନିଅନ୍ତି। ବଜାରରେ ଖୁଚୁରା ବେପାରୀମାନେ ଖାଉଟିଙ୍କୁ ପ୍ରାୟ 30 ଟଙ୍କାରୁ ଅଧିକ ଦାମରେ ବିକ୍ରି କରନ୍ତି। ଲାଉ ଏକ ଭଲ ପରିବା, ଲୋକଙ୍କର ଭଲ ଚାହିଦା ରହିଛି। ତେଣୁ ଉଭୟ ଚାଷୀ ଓ ବେପାରୀଙ୍କର ଭଲ ଦୁଇ ପଇସା ଲାଭ ହେଉଛି। ସାରା ଦେଶ ପାଳନ କରିଛି 78ତମ ସ୍ୱାଧୀନତା ଦିବସ। ଏହାରି ଭିତରେ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନର ଚିତ୍ର ସାମ୍ନାକୁ ଆସିଛି। ସ୍ୱାଧୀନତା ଦିବସରେ ନଦୀ ଭିତରେ ଉଡ଼ିଲା ତିରଙ୍ଗା। ଏ ଦୃଶ୍ୟ ସତ୍ୟବାଦୀ ଦୟା ନଦୀର କୁଳୁକୁଳୁ ନଦୀ ନାଦ କରି ବହି ଚାଲିଥିବା ନଦୀରେ ଦେଖିବାକୁ ମିଳୁଛି। ତାରି ଭିତରେ ଫରଫର ଉଡ଼ିଥିଲା ତିରଙ୍ଗା। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଦୟା ନଦୀରେ ନିଜର ସମର୍ଥକଙ୍କୁ ଧରି ଏମିତି କିଛି ଢଙ୍ଗରେ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। କଣାସ ବ୍ଲକ ଦୋକନ୍ଦା ମେଳନ ପଡ଼ିଆଠାରୁ ଦୟା ନଦୀରେ ଡଙ୍ଗାରେ ତିରଙ୍ଗା ଧରି ପ୍ରାୟ 4 କିଲୋମିଟର ଦୂର ପର୍ଯ୍ୟନ୍ତ ଚୁପୁରିଂ ନଦୀଘାଟ ପର୍ଯ୍ୟନ୍ତ ଯାଇଥିଲେ। ନଦୀ ଭିତରେ ଚାଲିଥିଲା ତିରଙ୍ଗା ଯାତ୍ରା। ସ୍ୱାଧୀନତା ଦିବସରେ ଏପରି ନିଆରା ଢଙ୍ଗରେ ତିରଙ୍ଗା ଉଡ଼ାଇବାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।